କଟକ ଦୋଳମୁଣ୍ଡାଇଠାରେ ସାନିଟାରୀ ଟ୍ରେଡର୍ସ୍ ସଂଘର ସାଧାରଣ ବୈଠକ ସଭାପତି ରମେଶ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କଟକ ସହରର ସମସ୍ତ ସାନିଟାରୀ ବ୍ୟବସାୟୀ ବନ୍ଧୁମାନେ ଏକତ୍ରିତ ହୋଇ ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ସଂଘର ପ୍ରତ୍ୟେକଟି ସମସ୍ୟା ହେଉଥିବା ନେଇ ଆଲୋଚନା କରିଥିଲେ।
କରୋନା ସରକାରଙ୍କର ଇଏରେ କରୋନାରେ ସବୁ ବନ୍ଦ ଥିଲା। ତ ସେ ବନ୍ଦରେ 2 ବର୍ଷ ହେଲାଣି ମିଟିଂ ଫିଟିଂ କିଛି ହେଇନଥିଲା। ଆଜି ଆମେ ସମସ୍ତେ ମିଶିକି ଗୋଟେ ମିଟିଂ କରିବା ପାଇଁ ପ୍ରସ୍ତୁତ ହେଇକି ଆଜି କଲୁ ଏବଂ ସେ ବିଷୟ ସବୁ ଚାନ୍ଦା କେତେ ଆଦାୟ ହେବ, କୌଣସି ଅନୁଷ୍ଠାନ ଗରିବ ପିଲା ଯେଉଁ ପାଠଶାଠ ପଢ଼ୁଛନ୍ତି କିମ୍ବା ବୃଦ୍ଧା ଏମାନେ କିଛି ବଣ୍ଟନ ଫଣ୍ଟନ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା।
ଭଲ ମନ୍ଦ ବିଚାର କରି ଆମର ମନ୍ଥଲି ଯେଉଁ ଫିସ୍ କରୋନା ପାଇଁ ବନ୍ଦ ଥିଲା, ସେମାନଙ୍କଠୁ ଆମର କଲେକ୍ସନ୍ କରିବା ପାଇଁ ଗୋଟିଏ ବର୍ଷ ଆମେ ଛାଡ଼ କଲୁ। 2021 ଏବଂ 2022ର କଲେକ୍ସନ୍ କରିବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଲା ଏବଂ ଅନୁଷ୍ଠାନର ଉନ୍ନତି କରିବା ପାଇଁ ଏବଂ ଆମର ଯେଉଁ ରହିଛି ଆସୋସିଏସନର ବଜେଟ୍ ରହିଛି, ପ୍ରତିବର୍ଷ ଆମର ଗୋଟେ ଲୋକମାନଙ୍କ, ଗରିବ ଲୋକମାନଙ୍କୁ ବାଣ୍ଟିବା ପାଇଁ, ସେଇଟା ଆମେ ନେକ୍ସଟ କମିଂ ପିରିୟଡ଼ରେ ଆମେ ଆମର ଦାତବ୍ୟ ଅନୁଷ୍ଠାନକୁ କିଛି ଡୋନେସନ୍ ଦେବାର ବ୍ୟବସ୍ଥା କରୁଛୁ। ଧନ୍ୟବାଦ।
ଏହି ସଂଘ ହେଉଛି ମୋ ପରିବାର ବୋଲି ମତବ୍ୟକ୍ତ କରିଥିଲେ ସଭାପତି ରମେଶ ଚୌଧୁରୀ। ସଂଘର କର୍ମକର୍ତ୍ତାଙ୍କ ବିଭିନ୍ନ ସମସ୍ୟା ଓ ଅଗ୍ରଗତି ଉପରେ ଉପସଭାପତି ସୀତାଂଶୁ କୁମାର ଜେନା ମତବ୍ୟକ୍ତ କରିଥିଲେ। ସଂଘର ସଭ୍ୟ ସଂଗ୍ରହ ସହ ସଂଘକୁ ମଜବୁତ କରିବା ଏବଂ ବାର୍ଷିକ ଆୟ ବ୍ୟୟର ବିବରଣୀ ପାଠ କରିଥିଲେ ସମ୍ପାଦକ ବିପିନ କୁଅଁର।
ଆମର ତ ଦୀର୍ଘ ଆଜିକି 7-8 ବର୍ଷ ହେଲାଣି ଆମ ଆସୋସିଏସନ୍ ଚାଲିଛି, ସୁଚାରୁ ରୂପରେ ଚାଲିଥିଲା। ଏଇ ଦୀର୍ଘ 2 ବର୍ଷ ହେଲା କରୋନା ଇଏ ଭିତରେ ଆମର କିଛି କାର୍ଯ୍ୟକ୍ରମ ହେଇପାରିନଥିଲା। ଯାହା ହଉ, ଆଜି ବଡ଼ ଗର୍ବର ଦିନ। ଆଜି ସମସ୍ତ ଆମର ସାନିଟାରୀ ଭାଇମାନେ ଏକତ୍ରିତ ହୋଇଥିବାରୁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଏବଂ ଆଗକୁ ଆମର ବହୁତ କିଛି ଯୋଜନା ଅଛି କାର୍ଯ୍ୟ କରିବା ପାଇଁ। ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଆମେ ବି ଜଣାଉଛୁ, ଯଦି ଆପଣମାନଙ୍କ ମାଧ୍ୟମରେ କେଉଁଠି କିଛି ସେଭଳିଆ ଡୋନେସନ୍ କି କାହାକୁ ସାହାଯ୍ୟ କରିବାର କିଛି ଥାଏ, ଆପଣ ଆମକୁ ଜଣେଇଲେ ଆମେ ମଧ୍ୟ ଆମ ଆସୋସିଏସନ୍ ତରଫରୁ ଆପଣମାନଙ୍କୁ ସାହାଯ୍ୟ କରିବୁ।
ଯେଉଁ ବ୍ୟବସାୟୀମାନେ ସଂଘ ସହିତ ଜଡ଼ିତ ନାହାନ୍ତି, ସେମାନଙ୍କୁ ସାମିଲ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏଥିସହିତ ବ୍ୟବସାୟୀମାନଙ୍କର ହେଉଥିବା ବିଭିନ୍ନ ସମସ୍ୟା ଅସୁବିଧାକୁ ନେଇ ଆଗାମୀ ଦିନରେ ତାଙ୍କ ନିକଟକୁ ସଂଘର କର୍ମକର୍ତ୍ତାମାନେ ଗସ୍ତ କରି ସମାଧାନ କରିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି କର୍ମକର୍ତ୍ତା। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।